ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ସୁନ୍ଦର କାହାଣୀଟିଏ ରହିଛି, ଜଣେ ସାଧୁ ମହାତ୍ମା ଏବଂ ଆଉ ଜଣେ ଚୋର ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ସେଇ ମହାତ୍ମା, ସେଇ ଧର୍ମାତ୍ମା ସାଧୁ ବିଭିନ୍ନ ଅଞ୍ଚଳରେ ଭ୍ରମଣ କରୁଥିଲେ। ଥରେ ସନ୍ଧ୍ୟା ହୋଇଗଲା ଏବଂ ମହାତ୍ମା ଚିନ୍ତନ କଲେ, ମୁଁ ଆଜି ଏହି ଗ୍ରାମରେ ରହିବି, ପୁଣି ସକାଳ ହେଲେ ଅନ୍ୟତ୍ର ଗମନ କରିବି। ଏହିସବୁ ଚିନ୍ତନ କଲେ ଏବଂ ଜଣେ ଲୋକଙ୍କ ଗୃହ ମଧ୍ୟରେ ପ୍ରବେଶ କଲେ। ସେଇ ଲୋକକୁ କହିଲେ, ବତ୍ସ, ମୁଁ ଆଜି ତୁମ୍ଭ ଗୃହରେ ଆଶ୍ରୟ ନେବି, ରହିବି। ଲୋକଟି ଅତି ମାତ୍ରାରେ ଖୁସି ହୋଇଗଲେ। ବିଭିନ୍ନ ପ୍ରକାର ଭୋଜନର ବ୍ୟବସ୍ଥା କଲେ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କଲେ, ସାଧୁଙ୍କର ସେବା ଅତି ଚମତ୍କାର କଲେ। ମହାତ୍ମା ଅତି ଖୁସି ହୋଇଗଲେ। ବିଭିନ୍ନ ପ୍ରକାର ଭୋଜନ ଗ୍ରହଣ କଲେ, ଭକ୍ଷଣ କଲେ। ତାପରେ କ'ଣ ପଚାରିବେ, ପୁଅରେ, ତୁମେ କ'ଣ କର? ସେଇ ଯୁବକଟି କହିଲେ, ହେ ମହାତ୍ମା, ମୁଁ ନିତିଦିନ ଚୋରି କାର୍ଯ୍ୟରେ ଲିପ୍ତ ରହେ। ଲୋକଙ୍କର ଗୃହକୁ ଯାଏ, ମଧ୍ୟରାତିରେ ଯାଏ, ଅର୍ଥ, ଦ୍ରବ୍ୟ, ମୂଲ୍ୟବାନ ଅଳଙ୍କାର ଏସବୁ ମୁଁ ଚୋରି କରି ମୋର ଗୃହକୁ ଆଣିଥାଏ। ମୋର କାର୍ଯ୍ୟ ଚୋରି କରିବା। ମହାତ୍ମା ଏସବୁ ଶୁଣିଲେ। ବିଭିନ୍ନ ପ୍ରକାର କଥୋପକଥନ ଚାଲିଲା। ସାଧୁ ମହାତ୍ମା ସୁନ୍ଦର ଭାବରେ ଭଗବାନଙ୍କ ବିଷୟରେ କହୁଥିଲେ, ଲୋକଟି ମଧ୍ୟ ଶୁଣୁଥିଲେ। ଯେତେବେଳେ ମଧ୍ୟରାତ୍ରି ହୋଇଗଲା, ସେଇ ଚୋରଟି କହିଲେ, ମହାତ୍ମା, ମୁଁ ମୋର କାର୍ଯ୍ୟ କରିବା ପାଇଁ ଏବେ ଗମନ କରିବାକୁ ପଡ଼ିବ, ମୁଁ ଯିବି। ମହାତ୍ମା କହିଲେ, ହଉ ଠିକ୍ ଅଛି, ଯାଅ। ଗଲେ, ଚୋରି କରିବା ପାଇଁ ଗଲେ ଏବଂ ଖାଲି ହସ୍ତରେ ପ୍ରତ୍ୟାଗମନ କଲେ। ମହାତ୍ମା ପଚାରିଲେ, ପୁଅ, ଆଜି କ'ଣ ଆଣିଲ? ନା ମହାତ୍ମା, ମୁଁ ଆଜି କିଛି ପାଇଲି ନାହିଁ, ନିଶ୍ଚିତ ଭାବରେ କାଲି ମୋତେ ମିଳିବ। ମହାତ୍ମା ପୁଣି କ'ଣ କଲେ? ଠିକ୍ ଅଛି, ମୁଁ ଆପଣଙ୍କ ଗୃହରେ କାଲି ମଧ୍ୟ ରହିବି। ଲୋକଟି ଖୁସି ହୋଇଗଲେ। ପୁଣି ସେଇ ସାଧୁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ପୁଅରେ, ଆଜି କ'ଣ ପାଇଲ? ନା, ଆଜି ମୁଁ କିଛି ପାଇନାହିଁ, ନିଶ୍ଚିତ ଭାବରେ କାଲି ହିଁ ମୋତେ ମିଳିବ, ନିଶ୍ଚିତ ଭାବରେ ମୁଁ ଅଳଙ୍କାର ପାଇବି, ମୁଁ ଚୋରି କରିବାରେ ସଫଳ ହେବି। ଏଇଭଳି ଭାବରେ ଏକ ମାସ ବିତିଗଲା। ମହାତ୍ମା ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ପୁଅରେ, ଆଜି କ'ଣ ପାଇଲ? ଆଜି କ'ଣ ଚୋରି କଲ? ସେଇ ଚୋରଟି କହୁଥିଲେ, ଆଜି ସିନା ମିଳିନାହିଁ, କାଲି ତ ମିଳିବ, କାଲି ତ ମିଳିବ। ଏଇଭଳି ଭାବରେ ଯେତେବେଳେ ମାସେ 2 ମାସ ଅତିବାହିତ ହେଲା, ତଥାପି ସେଇ ଚୋରର ବିଶ୍ୱାସ ଥିଲା, ହଁ, ମୁଁ ପାଇବି, ମୁଁ ମୋର କାର୍ଯ୍ୟରେ ସଫଳ ହେବି। ମହାତ୍ମାଙ୍କର ଜ୍ଞାନ ଉଦୟ ହୋଇଗଲା। ଆରେ, ମୁଁ କି ସାଧୁ, ଭଗବାନଙ୍କୁ ପାଇବା ପାଇଁ ମୋର ଏତେ ବିଶ୍ୱାସ ନାହିଁ, ଆଧ୍ୟାତ୍ମିକ ଜ୍ଞାନ ହାସଲ ମୁଁ କରିପାରିବି କି ନାହିଁ, ମୁଁ ଭଗବାନଙ୍କ ବିଷୟରେ ଅଧିକ ଜ୍ଞାନ ହାସଲ କରିପାରିବି କି ନାହିଁ, ଏସବୁ ମୋର ବିଶ୍ୱାସ ନାହିଁ, ଧୀରେ ଧୀରେ କମିଯାଉଛି। କିନ୍ତୁ ଦେଖ, ଏଇ ଚୋର ହିଁ ମୋର ଗୁରୁ, ଯେପରିକି ଅବଧୂତଙ୍କର 24 ଗୁରୁ ଥିଲା। ଅସଫଳ ହେଉଛନ୍ତି, ତଥାପି କାର୍ଯ୍ୟରେ ବିଶ୍ୱାସ ରଖୁଛନ୍ତି। ଖରାପ କାମରେ ଲିପ୍ତ ରହୁଛନ୍ତି, ତଥାପି ବିଶ୍ୱାସ ରହିଛି। ବିଶ୍ୱାସ ରଖିବା ଉଚିତ। ବିଶ୍ୱାସ ମିଳଇ ହରି, ଏସବୁ କଥା ରହିଛି। ତେଣୁ ମୁଁ କ'ଣ ପାଇଁ ବିଶ୍ୱାସ ହରେଇବି? ହଁ, ନିଶ୍ଚିତ ଭାବରେ ମୁଁ ବିଶ୍ୱାସ ରଖିବି, ନିଶ୍ଚିତ ଭାବରେ ମୁଁ ଈଶ୍ୱରଙ୍କ ଠାରେ ଗାଢ଼ ଭକ୍ତି ରଖିବି, ନିଶ୍ଚିତ ଭାବରେ ଭଗବାନ ମୋତେ ଏଇ ଭବସାଗରରୁ ଉଦ୍ଧାର କରିବେ। ଏଇସବୁ କଥା ରହିଛି।
ଆଉ ଗୋଟିଏ ଛୋଟିଆ କାହାଣୀ ସଂକ୍ଷେପରେ କହୁଛି। ଗୌତମ ବୁଦ୍ଧ କଠୋର ତପ କଲେ, ସାଧନା କଲେ, ମନେ ମନେ ଚିନ୍ତନ କଲେ, ନା, ମୁଁ ଏ ଜନ୍ମରେ କଦାପି ସିଦ୍ଧି ହାସଲ କରିପାରିବି ନାହିଁ। ଏସବୁ ମନକୁ ଆସିଲା। ନଦୀ କୂଳରେ ବସିଛନ୍ତି, ବୃକ୍ଷ ମୂଳରେ ବସିଛନ୍ତି, ଦେଖିଲେ ମା ଚଢ଼େଇ ଏବଂ ତାର ଦୁଇଟି ଶାବକ ଚଢ଼େଇ ପାଖରେ ରହୁଥିଲେ। ଅତି ମାତ୍ରାରେ ଖୁସି ହୋଇ କ୍ରୀଡ଼ାରତ ଭାବରେ ସମୟ ଅତିବାହିତ କରୁଥିଲେ। ଭଗବାନଙ୍କର ମାଇବା କ'ଣ ଘଟିଲା? ନଦୀର ସ୍ରୋତ ବଢ଼ିଗଲା। ସେଇ ସ୍ରୋତରେ ଦୁଇଟି ଚଢ଼େଇ, ଶାବକ ଚଢ଼େଇ ଭାସିଗଲେ, ମୃତ୍ୟୁବରଣ କଲେ। ମା ଦେଖୁଥିଲେ ତାଙ୍କର ଦୁଇଟି ସନ୍ତାନ ନଦୀର ସ୍ରୋତରେ ଭାସୁଛନ୍ତି। କ'ଣ କଲେ? ବାରମ୍ବାର ନଦୀ ଜଳକୁ ପ୍ରବେଶ କଲେ, ଶରୀରକୁ ଓଦା କଲେ, ପୁଣି ନଦୀର ପାଦଦେଶରେ, ତଟରେ, ବାଲିରେ ଗୋଡ଼େଇଲେ, ଗଡ଼ିଗଲେ। ପୁଣି ସେଇ ଓଦା ମିଶ୍ରିତ ବାଲିକୁ ଧାରଣ କରି ସେଇ ନଦୀ ଜଳରେ ଝାଡ଼ୁଥିଲେ। ଏସବୁ ଦୃଶ୍ୟ ଦେଖୁଛନ୍ତି। ବହୁତ ସମୟ ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟ ମା ଚଢ଼େଇ କରୁଥିଲେ। ଏହି ଦୃଶ୍ୟକୁ ଦେଖୁଥିଲେ ଗୌତମ ବୁଦ୍ଧ, ହସି ପକାଇଲେ, ଆରେ, ପ୍ରକୃତରେ ଏ ଚଢ଼େଇ ମୋର ଗୁରୁ। ଅସମ୍ଭବ କାର୍ଯ୍ୟ, ଚଢ଼େଇ ଉଦା ବାଲି ମାଧ୍ୟମରେ ନଦୀକୁ ଶୁଖାଇବା ସମ୍ଭବ କି? ଅସମ୍ଭବ କାର୍ଯ୍ୟ। ତଥାପି ଅତୁଟ ବିଶ୍ୱାସ ରଖିଛି, ଅତି କଠୋର କର୍ମ କରି ଚାଲିଛନ୍ତି, କର୍ମ କରୁଛନ୍ତି, ବିଶ୍ୱାସ ରଖୁଛନ୍ତି, ରଖିଛନ୍ତି ନା। କ'ଣ ପାଇଁ ମୁଁ ଏତେ ଶୀଘ୍ର ବିଶ୍ୱାସ ହରେଇବି? କ'ଣ ପାଇଁ ମୁଁ କଠୋର ସାଧନା କରିବି ନାହିଁ? ଏହି ଚଢ଼େଇ ମୋର ଗୁରୁ। କ'ଣ କଲେ? ଅନ୍ତିମ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି, ସିଦ୍ଧି ହାସଲ କରିଥିଲେ। ଏହିସବୁ କାହାଣୀ ମାଧ୍ୟମରୁ ଆମ୍ଭେମାନେ ଅନେକ ନୀତି ଶିକ୍ଷା ଜ୍ଞାନ ହାସଲ କଲୁ। ଜୟ ଜଗନ୍ନାଥ।